ପାଞ୍ଚଟି ସମସ୍ୟାର ଗୋଟିଏ ସମାଧାନ। ସିଏସ୍କେର ପୁରୁଣା ଖେଳାଳି ଖୋଲିଲେ ମୁହଁ। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ମିଷ୍ଟର ଆଇପିଏଲଙ୍କ ବଡ଼ ବୟାନ, ପାଞ୍ଚଟି ସମସ୍ୟାର ଗୋଟିଏ ସମାଧାନ ବେନ୍ ଷ୍ଟୋକ୍ସ ଚେନ୍ନାଇ ପାଇଁ କରିବେ କମାଲ। ଆଇପିଏଲ୍ ନିଲାମ 2023ରେ ଚେନ୍ନାଇ ସୁପର କିଙ୍ଗସ୍ 16 କୋଟିରେ ଇଂଲଣ୍ଡ ଦଳର ବେନ୍ ଷ୍ଟୋକ୍ସଙ୍କୁ କିଣି ପାଞ୍ଚଟି ସମସ୍ୟାର ସମାଧାନ କରିଛି। ବାସ୍ତବରେ ସିଏସ୍କେ ମହେନ୍ଦ୍ର ସିଂ ଧୋନିଙ୍କ ଏକ ବିକଳ୍ପର ସନ୍ଧାନ କରୁଥିଲା, ଯିଏକି ଫିନିସର ସହ ଦଳରେ ଭଲ ପ୍ରଦର୍ଶନ କରିପାରିବେ, ଯାହାକୁ ଏମାନେ ବେନ୍ ଷ୍ଟୋକ୍ସଙ୍କ ରୂପରେ ପାଇଛନ୍ତି। ଅନ୍ୟପକ୍ଷରେ ଡ୍ୱେନ୍ ବ୍ରାଭୋ ମଧ୍ୟ ଅବସର ନେଇଛନ୍ତି, କିନ୍ତୁ ବେନ୍ ଷ୍ଟୋକ୍ସ ଏହି ଅଭାବକୁ ପୂରଣ କରିଛନ୍ତି। ଜଣେ ଅଧିନାୟକ, ଜଣେ ଫିନିସର, ଜଣେ ଅଲରାଉଣ୍ଡର ଅଭାବକୁ ଦୂର କରିଛି ଚେନ୍ନାଇ। ତେବେ ବେନ୍ ଷ୍ଟୋକ୍ସ ଏବଂ ରବୀନ୍ଦ୍ର ଜାଡେଜାଙ୍କ ଭଳି ଷ୍ଟାର ଫିଲ୍ଡର ମଧ୍ୟ ବର୍ତ୍ତମାନ ଦଳକୁ ମିଳିଯାଇଛି। ତେବେ ଚେନ୍ନାଇ ସୁପର କିଙ୍ଗସର ରାଇନା ମଧ୍ୟ ପାଞ୍ଚଟି ସମସ୍ୟାର ସମାଧାନ ପାଇଥିବା ଖେଳାଳିଙ୍କ ଉପରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ବାସ୍ତବରେ ରାଇନା ବିଶ୍ୱାସ କରନ୍ତି କି ବେନ୍ ଷ୍ଟୋକ୍ସ ଧୋନିଙ୍କ ଉତ୍ତରାଧିକାରୀ ହୋଇପାରନ୍ତି। ସୁରେଶ ରାଇନା କହିଛନ୍ତି କି ନିଶ୍ଚିତ ଭାବରେ ଧୋନି ବେନ୍ ଷ୍ଟୋକ୍ସଙ୍କୁ ପ୍ରସ୍ତୁତ କରିବେ। ସେ ଜଣେ ଚାମ୍ପିୟନ ଖେଳାଳି ଏବଂ ଟି-20 ବିଶ୍ୱକପରେ ଭଲ ପ୍ରଦର୍ଶନ ମଧ୍ୟ କରିଛନ୍ତି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ବେନ୍ ଷ୍ଟୋକ୍ସ କ'ଣ ସିଏସ୍କେର ଆଗାମୀ କ୍ୟାପ୍ଟେନ୍ ହୋଇପାରିବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।